ଆମର ସୁପ୍ରିମକୋର୍ଟରୁ ଅର୍ଡର ଆସିଲା ଯେ ରଥଯାତ୍ରା ବନ୍ଦ ରହିଛି, ସେ ବିଷୟରେ କ'ଣ ମତାମତ ରହିଛି, ଆସନ୍ତୁ ବୁଝିବା। ଆଚ୍ଛା, ଆପଣଙ୍କ ନାଁଟା କ'ଣ? ଆଚ୍ଛା, ଆପଣ ଯୋଉ ଏଇ ବର୍ଷ ଯୋଉ ଆମର ରଥଯାତ୍ରା ବନ୍ଦ ରହିଲା, ତା ବିଷୟରେ କ'ଣ ମତାମତ ରହିଛି?
ଆମର ଟିକେ ବେଶୀ ଦୁଃଖ ଲାଗିଲା ଆଜ୍ଞା। ସବୁ ବର୍ଷ, ପ୍ରତ୍ୟେକ ବର୍ଷ ରଥଯାତ୍ରା ହେଉଥିଲା। ଆମେ ଚାହୁଁଥିଲୁ ଏଇ ରୋଗ ପାଇଁକା ତ ବେଶୀ ଏମିତି ଲୋକ ବେଶୀ ହେଲେ ପୁଣି ରୋଗ ବଢ଼ିଯିବ ଆହୁରି। ଆମେ ଚାହୁଁଛୁ ହାତୀ ଯେଉଁ ଆମର ହାତୀ କହୁଥିଲେ ଟାଣିବା ପାଇଁକା, ଆମର ପୋଲିସ ମାନେ ଟାଣିବାକୁ ଚାହୁଁଥିଲେ ବି ଆହୁରି ଟିକେ ଭଲ ହୁଅନ୍ତା ବେଶୀ। କିନ୍ତୁ ଆମର ଗହଳି ନ ହଉ ଆଜ୍ଞା। ଗହଳି ହେବାରୁ ବେଶୀ ଆମେ ରୋଗ ଦିନକୁ ଦିନ ବଢ଼ି ଚାଲିଛି। ରୋଗ ବଢ଼ି ଚାଲିଲେ ପୁଣି ଅତି ଲୋକ ତ ହଇରାଣ ହେଇଯିବେ। ଆମେ ଚାହୁଁଛୁ ଏଇ ସବୁ ଜିନିଷ ଭିତରେ ଆମର କିଛି ନ ହଉ ଆଉ।
ଆଚ୍ଛା, ସେ ଏବେ କହୁଛନ୍ତି କି ସେ ଏବେ ଏକମତ ଅଛନ୍ତି, ଫିର୍ ବି ସେ ଚାହୁଁଛନ୍ତି ଏ ବର୍ଷ ରଥଯାତ୍ରା ହେଇଥିଲେ ଭଲ ହେଇଥାନ୍ତା, ହାତୀ ଆଉ ହାତୀମାନେ ଟାଣିଥାନ୍ତେ, ବେଟର ହେଇଥାନ୍ତା। ଫିର୍ ବି ସେ ଆପଣ ଏବେ କ'ଣ କହିବେ, ଯୋଉ କୋଭିଡ-19ର ସିଚୁଏସନ୍ ଅଛି, ସେଇଥିରେ ରଥଯାତ୍ରା ହେଇଥିଲେ ବେଟର ହେଇଥାନ୍ତା କି?
ନାଇଁ, ସେଇଟା ଆଜ୍ଞା ଭଲ ନୁହଁ ଆଜ୍ଞା, ବେଶୀ ଆମର କ୍ଷତି ହେବ ଆଜ୍ଞା। ଆମେ ଚାହୁଁଛୁ କେମିତି ଆମର ଭଲରେ ଭଲରେ ହେଇଯାଉ, ଅଳ୍ପ ଇଏରେ କେମିତି ଆମର ରଥଯାତ୍ରା ଭଲରେ ହବ। ରଥଯାତ୍ରା ତ ବନ୍ଦ ହବନି, ରଥଯାତ୍ରା ହବ। ଆମେ ଚାହୁଁଛୁ ଏମିତି ମାନେ ଆମକୁ ଭୟ ଲାଗୁଛି ଯିବା ପାଇଁକା।
ଆଚ୍ଛା, ଧନ୍ୟବାଦ ସାର୍।